ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ଗୋଟିଏ ମଞ୍ଚରେ ଗର୍ଜିଲେ ସବୁ ବର୍ଗର ଆଦିବାସୀ ନେତା। ଉମରକୋଟଠାରେ ଆଦିବାସୀମାନଙ୍କର ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ସବୁ ବର୍ଗର ଆଦିବାସୀ ନେତା, ସରକାରୀ ବେସରକାରୀ କର୍ମଚାରୀ, ବ୍ୟବସାୟୀ, ଆଇନଜୀବୀ ସମସ୍ତେ ଗୋଟିଏ ମଞ୍ଚରେ ଆଦିବାସୀଙ୍କର ଅଧିକାର ସକାଶେ ଗର୍ଜନ କରିଥିଲେ। ଉମରକୋଟ ଡିଏମ୍କେ ଛକଠାରୁ ହଜାରରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ 21 ଦଫା ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ମୁଖ୍ୟତଃ ସ୍ଥାନୀୟ ଜିଲ୍ଲାର ପ୍ରାର୍ଥୀଙ୍କର ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର, ନକଲି ଆଦିବାସୀଙ୍କୁ ଚିହ୍ନଟ କରିବା ସକାଶେ ଜାତି ପ୍ରମାଣପତ୍ରର ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ା କରିବା, ନକଲି ଆଦିବାସୀ ଜାତି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଣ ଆଦିବାସୀଙ୍କୁ ଚିହ୍ନଟ କରିବା, ଉମରକୋଟ ଚିକିତ୍ସାଳୟକୁ ସବ୍ ଡିଭିଜନାଲ ଚିକିତ୍ସାଳୟର ମାନ୍ୟତା ସହ ରକ୍ତ ଭଣ୍ଡାର ପ୍ରତିଷ୍ଠା ଆଦି ଦାବି ଉଲ୍ଲେଖ ରହିଛି। ଶୋଭାଯାତ୍ରାରେ ଆଦିବାସୀମାନଙ୍କର ପାରମ୍ପରିକ ବେଶଭୂଷାରେ ବାଦ୍ୟର ତାଳେ ତାଳେ ନୃତ୍ୟ ସହରର ମୁଖ୍ୟ ରାସ୍ତାକୁ ଦୁଲକାଇ ଦେଇଥିଲା। ଶୋଭାଯାତ୍ରା ପରେ ସ୍ଥାନୀୟ ମା କ୍ଷେତ୍ରାଣୀ କଲ୍ୟାଣୀ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ମଞ୍ଚରେ ସବୁ ଦଳର ନେତା, ସରକାରୀ ବେସରକାରୀ କର୍ମଚାରୀ, ବ୍ୟବସାୟୀ, ଆଇନଜୀବୀ ଏକାଠି ହୋଇଥିଲେ। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସମ୍ମାନିତ ଅତିଥି ଭାବେ କୃଷ୍ଣ ଭତ୍ରା, ଭଜନାଥ ଗଣ୍ଡ, ସନ୍ତୋଷ ମାଝୀ, ଡମ୍ବରୁ ମାଝୀ, ଯୁଗ ଜାନି, ସୁରେନ୍ଦ୍ର ମାଣ୍ଡାକି, ମିଟୁ ବଞ୍ଜରା, ଗଙ୍ଗାଧର ମାଝୀ, ମୁଖ୍ୟ ବକ୍ତା ଭାବରେ ଲାୟବନ ଭକ୍ତ, ସନ୍ଧର ମାଝୀ ଏବଂ ବୀରି ସିଂ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଲଗାଣ ବର୍ଷାରେ ଦବିଲା ଶଙ୍ଖ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କେତେକ ଜିଲ୍ଲାମାନଙ୍କରେ ବନ୍ୟା ହୋଇଥିବା ବେଳେ ଏବେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଲସକୁମାଠାରେ ପକନା ଗାଁଠାରୁ ବାରପୁଲିଆ ରାସ୍ତା ଦେଇଥିବା ଶଙ୍ଖଗୁଡ଼ିକ ଟିକେ ଟିକେ ଭାଙ୍ଗି ଯାଇଥିବା ବେଳେ ବଲସକୁମାଠାରେ ଥିବା ପୁରୁଣା ପାଣି ନଦୀ ବା କାଣି ନଦୀ ଉପରେ ହୋଇଥିବା ଶଙ୍ଖର ଗାଡ଼ିୱାଲ ଭାଙ୍ଗି ଏହି ଶଙ୍ଖଟି ଦବି ଯାଇଛି। ତେଣୁ ଏହି ରାସ୍ତାରେ ଶହ ଶହ ଯାନବାହନ ଯାତାୟାତ କରୁଛି। କାରଣ କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ ମନ୍ଦିର ବଲସକୁମାଠାରେ ଅବସ୍ଥିତ। ଏହି ରାସ୍ତା ଫୁଲବାଣୀକୁ ସଂଯୋଗ କରୁଥିବା ବେଳେ ଏହି ଅଞ୍ଚଳରେ ଥିବା ଗ୍ରାମବାସୀମାନେ ଏବଂ ଉକ୍ତ ଶ୍ରଦ୍ଧାଳୁମାନେ ଏହି ବିପଦପୂର୍ଣ୍ଣ ଶଙ୍ଖ ବ୍ୟବହାର କରୁଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଏହି ଶଙ୍ଖଟି ମରାମତି କିମ୍ବା ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ତଥା ମା ଇଷ୍ଟଦେବୀ ଯୁବ କଳା ପରିଷଦ ଦାବି କରୁଛି। Bureau report, Odisha mobile TV. ବାଣପୁରରେ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ବାଣପୁର କୋର୍ଟରେ ଓକିଲ ସଂଘ ପକ୍ଷରୁ ଆଜକୁ 16 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗତ 2017 ଫେବୃଆରୀ ମାସରେ ତତ୍କାଳୀନ ତହସିଲଦାରଙ୍କ ସହ ଓକିଲଙ୍କର ବଚସା ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ବାଣପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ସେ ସମୟରେ ଓକିଲଙ୍କ ପକ୍ଷରୁ ତହସିଲ ଘେରାଉ କରାଯିବା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଏକ ସମାଧାନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ କରାଯାଇଥିବା କେସ୍କୁ କାୟମ ରଖି କୋର୍ଟକୁ ଚାର୍ଜସିଟ୍ ପଠାଇବା ପରେ ଓକିଲଙ୍କ କେସ୍କୁ ଫାଇନାଲ ରିପୋର୍ଟ କରାଯାଇଛି। ଏହାର ପ୍ରତିବାଦରେ ଗତ 23 ତାରିଖରୁ ଓକିଲମାନେ କୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସରକାର ଏହାର ସମାଧାନ ନ କରିଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି। କୋର୍ଟ ବନ୍ଦ ହେବା ଦ୍ୱାରା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ୟା ଆମର ବିଗତ ଦିନରେ ଏଠି ଜଣେ ତହସିଲଦାର ମ୍ୟାଡ଼ାମ ଥିଲେ, ତାଙ୍କର ବ୍ୟବହାରରେ ଅତିଷ୍ଠ ହୋଇକରି ଆମର ସେଠି ଗୋଟେ ପ୍ରତିବାଦ କରାଯାଇଥିଲା। ଓକିଲମାନଙ୍କୁ, ପର୍ଟିକୁଲାରଲି ଓକିଲମାନଙ୍କୁ ସେମାନେ ବ୍ୟବହାର ଖରାପ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ପୋଲିସଙ୍କ ତରଫରୁ ତାଙ୍କର ସବୁ ମାନେ ଇଏ ଆସିଥିଲେ, SP, SDPO ଏବଂ ଜିଲ୍ଲାପାଳ ସମସ୍ତେ ଥାଇକିରି ଗୋଟେ ପ୍ରତିଶ୍ରୁତି ଦେଇଗଲେ ଯେ ନା, ଏଇ ଘଟଣା ସମ୍ପୂର୍ଣ୍ଣ ସମାଧାନ ହେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ କୌଣସି ପ୍ରକାର ସହଯୋଗ ନ କରିବାରେ ବର୍ତ୍ତମାନ ଆମେ ଓକିଲ ହିସାବରେ ଯେଉଁ ସରକାରଙ୍କ ବିରୁଦ୍ଧରେ ଯେଉଁ କେସ୍ଟା କରିଛୁ, ସେଇଟାକୁ ବର୍ତ୍ତମାନ ଫାଇନାଲ ରିପୋର୍ଟ କରିଦିଆଯାଇଛି। କିନ୍ତୁ ଓକିଲଙ୍କ ବିରୁଦ୍ଧରେ ସରକାର ଯାହା କରିଛନ୍ତି, ସେଇଟାକୁ କେସ୍ କରିକି ଓକିଲଙ୍କ ବିରୁଦ୍ଧରେ କେସ୍ କରିବାକୁ ମାନେ କହିହେଇଛି, ଯେଉଁଟାର ପ୍ରତିବାଦ ସ୍ୱରୂପ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଏହାର ପ୍ରତିବାଦ ସ୍ୱରୂପ ଆଉ 2 ଦିନ 3 ଦିନ ଆମେ ସମୟ ଦେଉଛୁ। ଏହାପରେ ଏ ସମସ୍ୟାର ଯଦି ସମାଧାନ ନ ହୁଏ, ନିଶ୍ଚିତ ଭାବରେ ଏହା ମାନେ ଅଲଗା ପ୍ରକାର ରୂପ ନେବା ପାଇଁ ମାନେ ସରକାର ବାଧ୍ୟ କରୁଛନ୍ତି। ସେଥିପାଇଁ ଯାହା ହେବ ସରକାର ହିଁ ଦାୟୀ ରହିବେ। ଆମେ ଏହାର ସ୍ଥାୟୀ ସମାଧାନ ଚାହୁଁଛୁ। ଯେମିତି ସରକାରୀ ବାବୁ ଆମ କେସ୍ରେ ଫାଇନାଲ ରିପୋର୍ଟ କରିକି ବର୍ତ୍ତମାନ କ୍ଲିୟର ହେଇକି ରହିଲେ, ଆମେ ବି ଚାହିଁବୁ ସେ, ଆମେ ଚାହିଁଥିଲୁ ସେ, ଆଜି ଚାହୁଁଛୁ, କାଲି ଚାହିଁବୁ। ଏହା ହେଇଗଲେ ପୁରା ସମାଧାନ ହେଇଯିବ, କିଛି ଅସୁବିଧା।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ଶହୀଦମାନଙ୍କର ସ୍ମୃତିରେ ପାଳିତ ହେଲା ମା ତୁଝେ ସଲାମ କାର୍ଯ୍ୟକ୍ରମ।
ଶହୀଦ ଯବାନଙ୍କ ସ୍ମୃତି ଲାଗି ଓଡ଼ିଶା ଭାସ୍କର ଦୈନିକ ଖବରକାଗଜର ପ୍ରୟାସରେ ଗତକାଲି ଝରିଗାଁର ଭିନ୍ନ ଭିନ୍ନ ଜାଗାରେ ପାଳିତ ହୋଇଯାଇଛି ଶହୀଦ ଦିବସ। ସେହିଭଳି ଝରିଗାଁ ମହାବିଦ୍ୟାଳୟ, ଝରିଗାଁ ଆଦର୍ଶ ବିଦ୍ୟାଳୟ, ଅଲେଖ ମହିମା ମହାବିଦ୍ୟାଳୟ ଏବଂ ସରକାରୀ ନୋଡାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ସକାଳ 11 ଘଣ୍ଟା ସମୟରେ ଏକକାଳୀନ ଶହୀଦଙ୍କ ସ୍ମୃତିରେ ଜାତୀୟ ସଙ୍ଗୀତ ଗାନ କରିବା ସହ ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପରିସର।
ଆଜି ଏକ ଶୁଭ ଦିନ। ଏହି ଶୁଭ ମୁହୂର୍ତ୍ତ ଆଣିଦେଇଛି ଆମ ପାଇଁ ଏକ ଆନନ୍ଦ ଏବଂ ଉନ୍ମାଦନା। ଏହି ଉନ୍ମାଦନା ଯୋଗେଇଛି ଆମ ଓଡ଼ିଶାର ଏକ ପ୍ରମୁଖ ଦୈନିକ ଖବରକାଗଜ ଓଡ଼ିଶା ଭାସ୍କର, ଯାହାକି ଅଗଷ୍ଟ 9 ତାରିଖରେ ସମଗ୍ର ଓଡ଼ିଶାର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ପାଳନ କରୁଛି ମା ତୁଝେ ସଲାମ ନାମକ ଏକ କାର୍ଯ୍ୟକ୍ରମ। ଆମ ଜାତି ସମ୍ପର୍କରେ ଛାତ୍ରଛାତ୍ରୀମାନେ ସଜାଗ ହୁଅନ୍ତୁ ଏବଂ ଶହୀଦମାନଙ୍କୁ ସେମାନେ ଗଭୀର ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଏବଂ ଶହୀଦ ଆଉ ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତୁ, ବନ୍ଦେ ମାତରମ୍।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଡ଼ିଆଲର ଆଶ୍ରମ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସର୍ବପ୍ରଥମେ ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୟବାନ ସଭାପତିତ୍ୱ କରିଥିଲେ। ସହକାରୀ ଶିକ୍ଷକ ଲୋକରଞ୍ଜନ ସୁନାନୀ ଏବଂ ଟିକେରାମ ମେହେର ମଧ୍ୟ ସଭାରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ସଭା ଶେଷ ହେଲା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଗଛ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେବା ସହିତ ଗଛର ସୁରକ୍ଷା ଓ ପରିବେଶ ସୁରକ୍ଷା ଉପରେ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଇବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସହକାରୀ ଶିକ୍ଷକ ଉମାକାନ୍ତ ମେହେର, ମେଟ୍ରନ୍ ସବିତା ପ୍ରଧାନ କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ। ନୂଆପଡ଼ାରୁ ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ବିରତିର। ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ନୂଆପଡ଼ାରେ ଗାଁ ପରିମଳ ସଫା କଲେ ଯୁବକ ସଂଘ। ଏମିତି ଏବେ ବି କିଛି ଗାଁ ଅଛି ଯାହାଦ୍ୱାରା ପ୍ରଶାସନର ନଜର ମଧ୍ୟ ଆସୁନି। ବାଧ୍ୟ ହେଉଛି ପରିସ୍ଥିତିରେ ଚାଲିବାକୁ ଗଲେ ଆଣ୍ଠୁଏ ପାଣି। ଏମିତି ଚାଲି ଆସୁଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କେରାପଦର ଗାଁରେ। ଶେଷରେ ଏହି ଗାଁର ଯୁବକମାନେ ମିଶି ସଫା କରିଛନ୍ତି ଗାଁର ପରିମଳ ବ୍ୟବସ୍ଥା। ସେମାନେ ହେଉଛନ୍ତି ଅମୂଲ୍ୟ ପାଣିଗ୍ରାହୀ, ଜିତେନ୍ଦ୍ର ରାଉତ, ପଙ୍କଜ ମୁଣ୍ଡ, ସହଦେବ ନାୟକ, ପାରେଶ୍ୱର ହରିଜନ ଆଦି। ଯୁବକ ସଂଘ ତରଫରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଦେଖି କାଦୁଅ ଓ ଆବର୍ଜନାକୁ ସଫାସୁତୁରା କରିଥିଲେ। କାଦୁଅ ଥିବାରୁ ରାସ୍ତାରେ ପାଣି ଜମି ରହୁଥିଲା, ଯାହାଫଳରେ ଚଳାଚଳ କରିବା ସହ ବିଭିନ୍ନ କୀଟ ପତଙ୍ଗ ଘରେ ପଶି ଖାଦ୍ୟରେ ପଶୁଥିଲା। ଏଥିପାଇଁ ବିଭିନ୍ନ ଅସୁବିଧା ମଧ୍ୟ ହେଉଥିଲା। ଶେଷରେ ଏହି ଗାଁର ବୁଦ୍ଧିଜୀବୀମାନେ ଯୁବକ ସଂଘମାନଙ୍କୁ ପ୍ରଶଂସା କରିଛନ୍ତି। ବଡ଼େନରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର କରାଯାଇଛି ଶୁଭ ଉଦ୍ଘାଟନ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତ ଓ ଜରପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦାନ କରି ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତଠାରେ ଆମ ଗାଁ ଆମ ବିକାଶ ତରଫରୁ ତିଆରି ଗୋଷ୍ଠୀ କେନ୍ଦ୍ର, ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରୁ ତିଆରି ଶ୍ରେଣୀଗୃହ ଏବଂ ଜରପଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଓ ଅଙ୍ଗନବାଡ଼ି କେନ୍ଦ୍ର ଆଦିକୁ ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ବହୁ ବରିଷ୍ଠ କର୍ମୀ ବୃନ୍ଦ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଞ୍ଜନଗର ବିଡ଼ିପୁର କଲେଜର ଇତିହାସ ଅଧ୍ୟାପକଙ୍କର ଆତ୍ମହତ୍ୟା। ଜଗନ୍ନାଥ ପ୍ରସାଦ ବ୍ଲକ ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟର ଇତିହାସ ବିଭାଗ ଅଧ୍ୟାପକ ଡକ୍ଟର ପ୍ରଭାକର ମହାପାତ୍ର ଗତକାଲି ଭୋର ସମୟରେ କୌଣସି କାରଣକୁ ନେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତାଙ୍କ ପତ୍ନୀ ବହୁ ସମୟ ପର୍ଯ୍ୟନ୍ତ ବାରିପଟକୁ ଯାଇ ଶ୍ରୀ ମହାପାତ୍ର ନ ଫେରିବାରୁ ଯାଇ ଦେଖିବା ପରେ ଏ ସମ୍ପର୍କରେ ଜାଣିବାକୁ ପାଇଲେ। ସେ ବେଲମୁଠା ନିକଟରେ ଭଡ଼ାରେ ସ୍ତ୍ରୀଙ୍କ ସହିତ ରହୁଥିଲେ। ତେବେ ଗତକାଲି ସକାଳ 5ଟାରେ ସେ ବ୍ରହ୍ମପୁର ଯିବାର ଥିଲା। ହେଲେ ଆତ୍ମହତ୍ୟା ସ୍ୱାସ୍ଥ୍ୟଗତ କାରଣକୁ ନେଇ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭଞ୍ଜନଗରରୁ ତିରୁପତି ବାଲାଜୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମୟୂରଭଞ୍ଜରେ ମଧ୍ୟ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ କ୍ରାନ୍ତି ଦିବସ ଅବସରରେ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶତ ସହସ୍ର ଭାରତୀୟ ଶହୀଦଙ୍କ ପାଇଁ ପ୍ୟାରେଡ୍ ପ୍ରଦର୍ଶନ କରାଯାଇ ତାଙ୍କୁ ସାଲ୍ୟୁଟ୍ ପ୍ରଦାନ କରାଯାଇଥିଲା। ଏଥିରେ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ସାହି ଥାନା ଅଧିକାରୀ ବିଶ୍ୱଜ କୁମାର ରାଉତରାୟ ଯୋଗଦାନ କରି ପ୍ରତିବର୍ଷ ଅଗଷ୍ଟ 9 ତାରିଖ ଆମକୁ ମନେ ପକାଇ ଦେଉଛି ଯେ କ୍ରାନ୍ତି ଦିବସର ସ୍ମରଣୀୟ କଥା। ଏବେ ଆମେ ସ୍ୱାଧୀନ ହେଉଛୁ, ତେଣୁ ଭାରତ ମା ପାଇଁ ଆମର କର୍ତ୍ତବ୍ୟ ଠିକ୍ ଭାବେ କରିପାରିଲେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସମେତ କ୍ରାନ୍ତି ଦିବସର ଶତ ସହସ୍ର ଶହୀଦଙ୍କ ପାଇଁ ତାହା ହିଁ ହେବ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମାଜସେବୀ ବସନ୍ତ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ଏଏସ୍ଆଇ ବିଶ୍ୱନାଥ ଗିରି, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ରୀନା ଷଡ଼ଙ୍ଗୀ, ଯୋଗେଶ୍ୱର ସାହୁ ଆଦି ଯୋଗଦାନ କରି ଭାରତର କ୍ରାନ୍ତି ଇତିହାସରେ ଉତ୍କଳର ଭୂମିକା ଅତୁଳନୀୟ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ 8 ତାରିଖ ସନ୍ଧ୍ୟାରେ ବକ୍ତୃତା ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ଓ ଗୁରୁମା କବିରାଣୀ ସେଠୀ, ଲିପିକା ସାହୁ ଓ ଶିବମ ପ୍ରକାଶ ଜେନା ପରିଚାଳନା କରିଥିଲେ। ସର୍ବଶେଷରେ ସଞ୍ଜୀବ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।